ମାଳିକା ପାଇଁ କବି ଲେଖିଗଲେ,
କଣ?
ତରକୁ ଥିବୁ ତେରକୁ 14 15 ଯେ ସାରୁ ସାରୁ ଲୋ, ଥୋକାଏ ରହିବେ ମରୁ ମରୁ ସଜନୀ ଲୋ। ଥୋକାଏ ରହିବେ ମରୁ ମରୁ ଥୋକାଏ ରହି। ଭବିଷ୍ୟତ ମାଳିକା ମୋର ସମ୍ମାନିତ ବନ୍ଧୁ କହିଥିଲେ, ମାଳିକାରୁ ଏ ଯୁଗକୁ ମଧ୍ୟ ପଦେ ବୁଝିବା କାହିଁକି 13 14 ପରେ ଚାଲିବ କେବଳ ମାତ୍ର ଏଇ ଭାରତ ଭୂମିରେ ପୁରୁଷ ମାନଙ୍କର ନାରୀ ମାନଙ୍କର କେବଳ ସଂସ୍କାର ଆଉ ବଞ୍ଚିଲା ନାହିଁ।
ହଁ। କଣ? ହଁ।
କଣ ହେଲା?
କଣ?
ବାପା ପୁଅରେ ବଇରି, ସତ ନା ମିଛ ଧନ? ବାପା ପୁଅରେ ବଇରି, ମାର ପେଟରେ ପୁଅର ଛୁରୀ ଲୋ। ସତ ନା ମିଛ ବାପ? ଭାଇ ଭାଇରେ ହେଲେ ବଇରି ସୁଜନ, ଏ ଭାଇ ଭାଇରେ ହେଲେ ବଇରି ସୁଜନ। ବାପା ପୁଅରେ ବଇରି, ମାର ପେଟରେ ପୁଅର ଛୁରୀ।
ଛୁରୀ।
କାହିଁକି ମାର ପେଟରେ ପୁଅ 15 ବର୍ଷ ହେଲା ପରେ ଛୁରୀ ଦେଖୁଛି?
ହଁ।
ସମ୍ମାନିତ ବନ୍ଧୁ, ମା ମାନଙ୍କର ସଂସ୍କାର ବୁଡ଼ିଗଲା, ବାପା ମାନଙ୍କର ସଂସ୍କାର ବୁଡ଼ିଗଲା। ଆରେ ବାପା ଯଦି କୁଟୁମ୍ବ ଆଗରେ ହେନତେନ ହଉଥିବ, ପୁଅ କେବେ ହେଲେ ମଧ୍ୟ ସେ ବାପାକୁ ମାନିବ ନାହିଁ।
ନା।
ଆମେ ବଞ୍ଚେଇବା ଆମର ସଂସ୍କାର। ବାପାର କର୍ତ୍ତବ୍ୟ ଆରେ କୁଟୁମ୍ବ ଆଗରେ ଅତ୍ୟାଚାର, ଅନ୍ୟାୟ ବା ନାନା ପ୍ରକାର କେବଳ ଦୁରଭ୍ୟାସ ଯଦି କୁଟୁମ୍ବ ଆଗରେ ଆମେ କରିବା, ସେ ମଧ୍ୟ ସେ ପଥ ଅନୁକରଣ କରିବ।
କଣ? ଆଚ୍ଛା।
ବାପାର କଥା ମାନିବ ନା। ମାର ପେଟରେ କାହିଁକି ଛୁରୀ?
କାହିଁକି?
ଗର୍ଭରେ ମା ମାନେ ଯଦି ସନ୍ତାନକୁ ଧରିଲା ପରେ, ଆଗର ମା ମାନେ ଦେବାଦେବୀ ପୂଜା କରୁଥିଲେ, ଭାଗବତ ପଢୁଥିଲେ, ଦେବାଳୟକୁ ଯାଇକି ପ୍ରଣାମ କରୁଥିଲେ।
ହଁ। ଠିକ। ହଁ।
ଆଜିକାଲିକା ମା ମାନେ ଗର୍ଭବାସ ହେଲା ପରେ ଟିଭି ମୂଳକୁ ବସିବେ, ପ୍ରଥମେ କୌଣସି ଭାଗବତ ଶୁଣିବେନି, ଧର୍ମ ପ୍ରବଚନ ଶୁଣିବେନି, କୌଣସି ଗୋଟିଏ ସତ୍ସଙ୍ଗ ବିଚାର ହେବ ନାହିଁ।
ଆଚ୍ଛା। ନା। ନାଇଁ।
ନା ଦେଖିବେ ଢିସିଂ ଢାସିଂ ମରା ମରି ଧରା। ଯେତେବେଳେ ପିଲା ଗର୍ଭରେ ଥିଲା ସମୟରେ ତୁ ଯେମିତି ଶିଷ୍ଟାଚାରରେ ଚଳିବୁ, ସେ ପ୍ରବାହ ହିଁ ସେ ସନ୍ତାନକୁ ପଡ଼ିବ।
ହଁ। ଆଚ୍ଛା ଆଚ୍ଛା।
କାହିଁକି?
କାହିଁକି?
ସୀତା ଯାଇଥିଲେ ବନ, ପ୍ରହ୍ଲାଦ ଗର୍ଭେ ଥିଲେ ରେ ଧନ ରେ, ଦ୍ୱାପର ଯୁଗରେ ସେ ବଚନ ସୁଜନ ହେ। ଦ୍ୱାପର ଯୁଗରେ ଅଭୀମ ଦାସ, ଆଉ ଦ୍ୱାପର ଯୁଗରେ ଅଭୀମ। ମୋର ସମ୍ମାନିତ ପୁଅ ମତେ ବହୁତ ସମୟ କହିଲାଣି ନା, କାହିଁକି ମା ମାନଙ୍କର ପ୍ରଭାବ ପାଇଁ କହୁଛି।
ହଁ।
ସତ୍ୟ ଯୁଗରେ ପ୍ରହ୍ଲାଦ ଗର୍ଭରେ ପଡ଼ିଲା ପରେ ମା ଲୀଳାବତୀ ରାଣୀ ନାରଦ ପାଖରୁ ଭାଗବତ ଆଲୋଚନା କରିଥିଲେ।
ଆଚ୍ଛା ଆଚ୍ଛା।
ଗୀତା ଭାଗବତକୁ ପଢିବା ଯୋଗୁ ସେ ପୁଅ ଗର୍ଭରେ ରହି ଭଗବାନଙ୍କର ରସାମୃତକୁ ପାନ କରି ବାପା ବୈରୀ ହେଲେ ମଧ୍ୟ ଭଗବାନଙ୍କୁ ସେ ଛାଡି
ହଁ। ନାଇଁ।
ତ୍ରେତୟା ଯୁଗରେ 7 ମାସ 5 ମାସ ଗର୍ଭ ଥିଲେ ମଧ୍ୟ ସୀତା ବନସ୍ତକୁ କାହିଁକି ଯାଇଥିଲେ?
ହଁ।
ରାଜ୍ୟରେ ରାଜକୂଟ ଚାଲିଲା, ରାଜ୍ୟରେ ସମସ୍ତଙ୍କର କଳ୍ପନା ଚାଲିଲା। ଏ କଳ୍ପନାରେ ଯଦି ସୀତା ମାତା ରହିବେ, ସେ କଳ୍ପିକ ପୁତ୍ର ଗୋଟିଏ କି ପୌତ୍ରୀ ଗୋଟିଏ ଆସିବେ। ତେଣୁ ପ୍ରଭୁ ରାମଚନ୍ଦ୍ରକୁ କହି ସେ ବନବାସକୁ ଯାଇ ଋଷିମାନଙ୍କର ସେବା କଲେ। ବାଳଖିଲିଆ ମାନଙ୍କ ପାଖରୁ ଜ୍ଞାନ ଶିଖି ସେ ଜ୍ଞାନମନ୍ତ ପୁଅ ଜନ୍ମ ହେବା ଯୋଗୁଁ ବାଲ୍ୟରୁ ଜନ୍ମ ହୋଇ ରାମ ରସକୁ ପାନ କରି ରାମ ରସକୁ ଲେଖି ରାମାୟଣ ତିଆରି କରିଥିଲେ।
ହେଲା।
ଦ୍ୱାପର ଯୁଗରେ ମା ମାନଙ୍କର ଗର୍ଭସ୍ଥିତ ଥିଲା, ସୁଭଦ୍ରା ମାଙ୍କର ଗର୍ଭରେ ଥିଲା ବେଳକୁ ଅର୍ଜୁନ ଶିକ୍ଷା ଦେଇଥିଲେ, ଚକ୍ରବ୍ୟୁହ କଥାଟି ଦେଇଥିଲେ। ମା ହଁ ହଁ କରିକି ଅର୍ଜୁନଙ୍କର କେବଳ ଜଙ୍ଘରେ ଶୋଇଥିଲେ, ନିଦ୍ରା ପଳେଇ ଆସିଲା, ଯିବା ତଥ୍ୟଟି ଶୁଣିପାରିଲେ, ନିଦ୍ରା ପରେ ଆସିବା କଥା ନ ଶୁଣିପାରି ଅଭିମନ୍ୟୁ ଯିବା ରାସ୍ତା ସିନା କରିପାରିଲା, ଚକ୍ରବ୍ୟୁହରୁ ଫେରି ପାରିଲା
ନାଇଁ।
କଳିଯୁଗ ପାଇଁ କଥା ତାଙ୍କ ମନରେ ରହିବ ବ୍ୟଥା ଗୋ। ଏହି କଳିର ନାରୀ ବ୍ୟବସ୍ଥା ସୁଜନ ହେ। ବାପା କମ ସମୟ ଏ କଥା ଯଦି କହିବା ନାରୀମାନଙ୍କର ଘୁରିବ ମଥା। ଏ ଯୁଗରେ ନାରୀମାନେ ଏ କଥା ଶୁଣିବେନି, ଯଦି ଶୁଣିବେ ତାଙ୍କ ମଥାରେ ଯଦି ଧରିବେ ସବୁଦିନ ପାଇଁ ତଥ୍ୟଟା ରହିବ। କଣ କହିଲି? ବାପା ପୁଅରେ ବୈରୀ, ମାର ପେଟରେ ପୁଅର ଛୁ। ସତ ନା ମିଛ ମା? ମୁଁ କହୁନି। ଏ ନାଟକ 7 ରାତ୍ର 7 ଦିନ ଗାଇଲେ ମଧ୍ୟ ଭାରତ ଲୀଳାର ତଥ୍ୟ ସରିବନି ଲୋ ମା। ମୋର ପିଣ୍ଟୁ ପୁଅ ଥରେ ଆସିଥିଲା, ଆମର ଏସ୍କେ ବାବୁ, ସେ ବାବୁର ନାଁ ମଧ୍ୟ ବୁଝୁନି, ସିଏ ମଧ୍ୟ ଆସିଥିଲା, ମୋବାଇଲରେ ବାହାର କରିଥିଲେ। ଆର୍ କେ ଏ ଦୁଇଟା ପୁଅ, ଏ ପୁଅ ଆସିନଥିଲେ। ଯାତ୍ରା ଝଙ୍କରା ବାଲା ବହୁତ ଥର ମଧ୍ୟ ବାହାର କରିଥିଲେ। ବାବୁ ମୁଁ ସବୁ କଥା କହୁଛି, ଭାରତ ଲୀଳା ଗାଇ ଗାଇ କିଛି ହବନି। ଆରେ ଯୋଉ ଆଲୋଚନା କରିବା ସମାଜ ପାଇଁ କିଛି ଜ୍ଞାନ, ନାଟକ ଆଣୁଛନ୍ତି କିଛି ଶିଖିବା ଜିନିଷ ଅଛି। ମା ମାନଙ୍କ ପାଇଁ କହିବି, ବାପା ପୁଅରେ ବୈରୀ, ମାର ପେଟରେ ପୁଅର ଛୁରୀ, ଭାଇ ଭାଇ ହେବେ ଧରା ଧରି। ଆଉ ଗୋଟେ ପଦ, ଟଙ୍କାକୁ ଚାଉଳ କୋଷ ଦିନେ ମିଳିବ ଇଏ ଭାରତ ଦେଶ। କଣ ହେବେ?
କଣ?
ସେ ତ ଖାଇବେ ନର ମାଉସ। କଣ କରିବେ? ଟଙ୍କାକୁ ଚାଉଳ କୋଷ, ମଣିଷ ଖାଇବେ ମନୁଷ୍ୟ ମାଂସ। ବର୍ତ୍ତମାନ ମନୁଷ୍ୟ ମାଂସ ଛାଡ଼ି ଜୀବରେ ଦୟା ନଥାଏ। ଆହାର କରିବା ଯୋଗୁଁ ମୁଁ କରୋନା ପାଇଁ ବୋଲିକି 2 ବର୍ଷ ତଳେ ଯୋଉ କଥା କହିଥିଲି, ଆଜି ସେ କଥା କହୁଛି। ଜୀବରେ ଦୟା ନାହିଁ, ସମସ୍ତଙ୍କର ମାୟା ଆସିଲା। ଜୀବରେ ଦୟା ନଥିବା ଯୋଗୁଁ ମହାମାରୀ ରୋଗ ଭଗବାନ ବିଚାର କଲେ କାହାକୁ ତ ମୁଁ ଆଉ ଆୟତ୍ତ କରିପାରିବିନି। ବାପା ପୁଅରେ ବୈରୀ ହେଲେ, ମାକୁ ଝିଅ ମାନିଲାନି, ଭାଇ କି ଭାଇ ମାନିଲାନି, କାହାକୁ ଆୟତ୍ତ କରିପାରିବି? ଟଙ୍କାକୁ ଚାଉଳ କୋଷା, ମନୁଷ୍ୟ ଖାଇବେ ମନୁଷ୍ୟ ମାଂସ ଲୋ। ଦିନେ ସଂସାର ହେବ ବିଧ୍ୱଂସ ସୁଜନ। ବାପା ଆଜି ସଂସାର ପାଇଁ ମଧ୍ୟ ଚାଇନା କହୁଛି ମୁଁ ଉଡେଇ ଦେବି, ଆମେରିକା କହୁଛି ମୁଁ ଘଟିକାରେ ମଧ୍ୟ ଭାରତକୁ ଉଡେଇ ଦେବି। ଏ ଭାରତ ଭୂମିରେ କିଏ ଜନ୍ମ ହେଇଛି? କିଏ ଜନ୍ମ ହେଇଛନ୍ତି?
କିଏ?
ଭାରତ ଅଟଇ କ୍ଷେତ୍ର, ଜନ୍ମ ହୋଇଛନ୍ତି ସେ ପୀତବାସ। ଆମ ମାନବର ସେ ଆୟୁଷ। କିଏ ସେ? ଆମ ମାନଙ୍କର ଆୟୁଷ ହଉଛି ଏ କଳିଯୁଗ ପାଇଁ, ଆମ ମାନଙ୍କର ଆୟୁଷ ହଉଛି ସେଇ କ୍ଷେତ୍ରବାସୀ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ।
ହଁ।
ଘରେ ଘରେ ତାଟି କବାଟ ପଡ଼ିବ, ଗ୍ରାମେ ବୁଲିବ ସୁରୁଗାଳ, ଆହେ ଜନେ ଗ୍ରାମେ ବୁଲିବ ସୁରୁଗାଳ। ଆହେ ବୈଦ ବାପୁଡ଼ା ରୋଗ ନ ଚିହ୍ନିବେ, ସର୍ବେ ହୋଇବେ ଦୁର୍ବଳ, ସର୍ବେ ହୋଇବେ ଦୁର୍ବଳ। ବାପା ବାପାର ଶବକୁ ପୁଅ ନ ଛୁଇଁବ, ମା କାନ୍ଦୁଥିବ ବସି, ଆହେ ଜନେ ମା କାନ୍ଦୁଥିବ ବସି। ହରି ହରି ଯଦି ମୁଖେ ନ ବୋଲିବୁ, ତାରି ନ ହୋଇବୁ ଆସି। ବର୍ତ୍ତମାନ ମହାମାରୀ ପଳେଇ ଆସିଥିଲା, ଆଜି ମଧ୍ୟ ବହି ଅଛି। ବାପା ମାର ସ୍ନେହରେ ଜନ୍ମ ହେଇଥାଏ ପୁତ୍ର, କନ୍ଦରେ ନେଇ ବାପା ମାକୁ ତ୍ରାହି କରିବ। ଆରେ ବାପାର ଶବକୁ ପୁଅ ନ ଛୁଇଁବ, ନାଇଁ ରେ ଛୁନା, କରୋନା ହେଇଯିବ।
ଟେକିକି ଟ୍ରେନରେ ନେବେ, ଦରକାର ପଡ଼ିଲେ ମଧ୍ୟ କୋକଲେରେ ନଉଛନ୍ତି। କେତେ କଷ୍ଟ ପଡ଼ି ବାପା ତାକୁ ଜନ୍ମ କରି ଧରିଥିଲା କୋଳେ, ବାପା ବାପା ବୋଲି ଧରି ବୁଲୁଥିଲା, ନ ରହିପାରେ ଶୋକ। ସଜ୍ଜନ ବନ୍ଧୁ, ସମୟ।